ନମସ୍କାର, ସ୍ୱାସ୍ଥ୍ୟ ହିଁ ସମ୍ପଦ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏବେ କରୋନା ସହ ଆଉ ଗୋଟିଏ ରୋଗ ମଧ୍ୟ ସମସ୍ତଙ୍କର ଗମ୍ଭୀର ଚିନ୍ତାର ବିଷୟ ହେବାରେ ଲାଗିଛି, ଯାହା ହେଉଛି ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍। ତାହେଲେ ଏଇ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍ କ'ଣ? ଏହା ସହ ଆପଣମାନେ ଆଗରୁ ପରିଚିତ ଅଛନ୍ତି କି? ଏହାକୁ ଯଦି ମୁଁ ସରଳ ଭାଷାରେ ଆପଣମାନଙ୍କୁ ବୁଝାଇବାକୁ ଯିବି, ତାହେଲେ ଆପଣମାନେ ଯେଉଁ ଘରେ ପରିବା କି ଫଳମୂଳ କାଟିକି ରଖନ୍ତି, ତାହା କିଛି ଦିନ ପରେ ତା ଉପରେ ଗୋଟିଏ ଧଳା ରଙ୍ଗର ପରସ୍ତ ବସିଯାଏ। ତାପରେ ସେଇ ଧଳା ରଙ୍ଗ ଧୀରେ ଧୀରେ କଳା ହେବାକୁ ଲାଗିଥାଏ। ଯଦି ଏହିଭଳି ଫଙ୍ଗସ୍ ଆମ ଶରୀର ମଧ୍ୟରେ ଦେଖିବାକୁ ମିଳୁଛି, ତେବେ ଏହାକୁ କୁହାଯାଉଛି ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍। ଆଜି ଆମକୁ ଏହି ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍ ବିଷୟରେ ଜାଣିବା ଏତେ ଜରୁରୀ କାହିଁକି? ଆମ ଦେଶରେ ଆଜି 9000ରୁ ବି ଅଧିକ ଲୋକଙ୍କୁ ଏହି ବ୍ଲାକ୍ ଫଙ୍ଗସ୍ ଦେଖିବାକୁ ମିଳିଲାଣି। ସେଥିରୁ 250ରୁ ବି ଅଧିକ ଲୋକ ବ୍ଲାକ୍ ଫଙ୍ଗସ୍ରେ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ତାହେଲେ ଭାବି ଦେଖନ୍ତୁ, ଏହା ବିଷୟରେ ଜାଣିବା କେତେ ଜରୁରୀ। ବାସ୍ତବରେ ଦେଖିବା ପାଇଁ ଗଲେ ବୈଜ୍ଞାନିକମାନେ ବି ଠିକ୍ ଭାବରେ ଜାଣିପାରୁନାହାନ୍ତି ଯେ ଏହି ଫଙ୍ଗସ୍ର କରୋନା ସହ କେମିତି ସମ୍ପର୍କ ରହିଛି। ଏହି ଫଙ୍ଗସ୍ ଆମ ପବନରେ ବି ରହିଛନ୍ତି, ଆମ ମାଟିରେ ବି ରହିଛନ୍ତି, ଆମ ଗଛପତ୍ର, ପନିପରିବା ସବୁଆଡ଼େ ଏହି ଫଙ୍ଗସ୍ ଦେଖିବାକୁ ମିଳିଥାନ୍ତି। ଏକ୍ସପର୍ଟମାନଙ୍କ ଅନୁସାରେ ଏହି ଫଙ୍ଗସ୍ ନର୍ମାଲି ଆମ ନାକର କେଭିଟିରେ ଡିପୋଜିଟ୍ ହୁଏ, ତାପରେ ଧୀରେ ଧୀରେ ସାଇନସ୍କୁ ଯାଇକି ସାଇନସ୍ର କେଭିଟିରେ ଡିପୋଜିଟ୍ ହୁଏ, ତାପରେ ଧୀରେ ଧୀରେ ଏହା ଆମର ଲଙ୍ଗସ୍ ବା ଫୁସଫୁସକୁ ଚାଲିଯାଏ ଏବଂ ଲଙ୍ଗସ୍ ବା ଫୁସଫୁସରେ ଡିପୋଜିଟ୍ ହୁଏ। ଧୀରେ ଧୀରେ କିଛି କିଛି ଫଙ୍ଗସ୍ ଆମର ଛାତିକୁ ବି ମଧ୍ୟ ଚାଲିଯାଆନ୍ତି, ଛାତିର କେଭିଟିରେ ମଧ୍ୟ ଡିପୋଜିଟ୍ ହେଇଥାନ୍ତି। ଏହିଭଳି ଏହି ଫଙ୍ଗସ୍ ମାନେ ଆମ ଶରୀର ଭିତରକୁ ମାଡ଼ି ଚାଲିଥାନ୍ତି। ଏକ୍ସପର୍ଟମାନଙ୍କ ଅନୁସାରେ ଯେଉଁମାନେ କୋଭିଡ଼-19 ସମୟରେ ବହୁତ ଦିନ ପର୍ଯ୍ୟନ୍ତ ଭେଣ୍ଟିଲେଟରରେ ଅଛନ୍ତି ବା ଅକ୍ସିଜେନ୍ ନେଉଛନ୍ତି, ସେମାନଙ୍କୁ ଏହା ଦେଖାଯିବାର ଚାନ୍ସେସ୍ ବହୁତ ରହିଛି। ଯେଉଁ ପେସେଣ୍ଟମାନଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟିରଏଡ଼ ଦିଆଯାଉଛି, ତାଙ୍କୁ ମଧ୍ୟ ଏହା ଦେଖାଯିବାର ଚାନ୍ସେସ୍ ବହୁତ ରହିଛି। ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଲୋ ହୋଇଯାଇଛି, ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି, ସେମାନଙ୍କୁ ଇମ୍ୟୁନ୍ ମଡୁଲେଟର ଡ୍ରଗ୍ସ ଦିଆଯାଉଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖିବା ପାଇଁ ମିଳୁଛି। ଯେଉଁ ଡାଇବେଟିସ୍ ପେସେଣ୍ଟ ତାଙ୍କର ବ୍ଲଡ଼ ସୁଗାର ଲେଭେଲକୁ ମେଣ୍ଟେନ୍ କରିନାହାନ୍ତି, ଯାହାକି ବହୁତ ହାଇ ହେଇଯାଇଛି, 400 500 ଲେଭେଲକୁ ପହଞ୍ଚି ଯାଇଛି, ସେମାନେ ହାଇ ଡୋଜ୍ର ଇନ୍ସୁଲିନ୍ ନେଉଛନ୍ତି, ସେମାନଙ୍କ କେସ୍ରେ ହିଁ ମଧ୍ୟ ଏହା ବହୁତ ପରିମାଣରେ ଏବେ ଦେଖିବାକୁ ମିଳୁଛି। ଚତୁର୍ଥରେ ଆସିଲେ ଇମ୍ୟୁନ୍ କମ୍ପ୍ରମାଇଜ୍ ପେସେଣ୍ଟ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ଦୁର୍ବଳ ହୋଇଯାଇଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳୁଛି। ଉଦାହରଣ ସ୍ୱରୂପ HIV patient, AIDS patient, ଯେଉଁମାନଙ୍କର ଟ୍ୟୁବରକୁଲୋସିସ୍ ଅଛି, TB patient, cancer patient, କେମୋଥେରାପିରେ ଯେଉଁ ପେସେଣ୍ଟମାନେ ଅଛନ୍ତି ବା ଯେଉଁମାନଙ୍କର କ୍ରନିକ୍ ରେନାଲ୍ ଫେଲିୟର ହେଇଛି, ଏହିସବୁ ରୋଗୀମାନଙ୍କ କ୍ଷେତ୍ରରେ ଏହା ବହୁତ ପରିମାଣରେ ଦେଖିବାକୁ ମିଳୁଛି। ଏହି ବ୍ଲାକ୍ ଫଙ୍ଗସ୍ ହେଲେ ରୋଗୀମାନଙ୍କର ଲକ୍ଷଣ କ'ଣ ଦେଖିବା ପାଇଁ ମିଳୁଛି? ପ୍ରଥମ ଲକ୍ଷଣ ହେଉଛି ଆପଣମାନଙ୍କର ମୁଣ୍ଡବିନ୍ଧା ହେବ। ମୁଣ୍ଡବିନ୍ଧାର କାରଣ କ'ଣ? ପ୍ରଥମେ ଯେହେତୁ ଏହି ଫଙ୍ଗସ୍ ମାନେ ଆପଣମାନଙ୍କ ସାଇନସ୍ କେଭିଟିରେ ଯାଇକି ଡିପୋଜିଟ୍ ହେଉଛନ୍ତି, ତାପରେ ଧୀରେ ଧୀରେ ଏମାନେ ଆଖପାଖ ନର୍ଭକୁ ବି ଆଫେକ୍ଟ କରିଥାନ୍ତି, ଯାହାଫଳରେ ଆମର ମୁଣ୍ଡବିନ୍ଧା ହେବାର ସମ୍ଭାବନା ବହୁତ ରହିଛି। ଯଦି ମୁଣ୍ଡବିନ୍ଧା କରୋନାର ଭଲ ହେବା କିଛି ଦିନ ପରେ ହେଉଛି, ତାହେଲେ ଆପଣ ଜାଣି ରଖନ୍ତୁ, ଏହା ଆପଣମାନଙ୍କ ପାଇଁ ଏକ ସତର୍କ ଘଣ୍ଟି। ଦ୍ୱିତୀୟ ଲକ୍ଷଣ ଦେଖାଯିବ ଆପଣମାନଙ୍କ ଆଖିରେ। ଆପଣମାନଙ୍କ ଆଖିର ସାଇଜ୍ କମ୍ ହେଇଯାଇପାରେ, ଆଖିର ଦୃଷ୍ଟିଶକ୍ତି ମଧ୍ୟ କମିଯାଇପାରେ, ତା ସହିତ ଆଖି ଆପଣଙ୍କ ନାଲି ବି ଦେଖାଯାଇପାରେ। ଏହିଭଳି ଯଦି କିଛି ବି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣମାନେ ଡାକ୍ତରଙ୍କୁ ଯାଇ ପରାମର୍ଶ ନିଅନ୍ତୁ। ତୃତୀୟରେ ରହିଛି ଆପଣମାନଙ୍କର ଯେଉଁ ଫେସ୍ର ମାନେ ମୁହଁର ଗୋଟିଏ ପଟ ସାଇଡ଼୍, ଯେକୌଣସି ସାଇଡ଼୍ ଯନ୍ତ୍ରଣା ହେବାର ସମ୍ଭାବନା ରହିଛି। ତାହେଲେ ଯଦି ଏହି ତିନୋଟି ଲକ୍ଷଣ ଦେଖାଗଲା, ମୁଣ୍ଡବିନ୍ଧା, ଆଖିର କିଛି ଚେଞ୍ଜେସ୍ ଆଉ ମୁଣ୍ଡ ଆଉ ଯଦି ଫେସ୍ରେ ଯଦି ଯନ୍ତ୍ରଣା ହେଉଛି, ତାହେଲେ ଆପଣମାନେ ଏହି ସମୟରେ ସତର୍କ ହେଇଯାଆନ୍ତୁ, ନହେଲେ ଆଗକୁ ଯାଇକି ଏହି ଫଙ୍ଗସ୍ ନେକ୍ରୋସିସ୍ ଆଡ଼କୁ ଗତି କରିଥାଏ। ତାହେଲେ ନେକ୍ରୋସିସ୍ କ'ଣ? ନେକ୍ରୋସିସ୍ ହେଉଛି ନ୍ୟାଚୁରାଲି ଯେଉଁ ସେଲ୍ ଡେଥ୍ ହେବ, ତାହାକୁ କୁହାଯାଏ ନେକ୍ରୋସିସ୍। ମାନେ କୌଣସି ରୋଗ ଯୋଗୁଁ ବା କୌଣସି ଇଞ୍ଜୁରି ଯୋଗୁଁ ଯଦି ଆପଣମାନଙ୍କର ଶରୀରର କୋଷମାନଙ୍କର ମୃତ୍ୟୁ ହେଉଛି, ତାହେଲେ କୁହାଯାଏ ନେକ୍ରୋସିସ୍। ଯଦି ଆପଣମାନଙ୍କ କୋଷମାନଙ୍କର ମୃତ୍ୟୁ ହୋଇଯିବ, ତାହା ବ୍ଲାକ୍ ରଙ୍ଗ ଦେଖାଯିବ, ଯେହେତୁ ଏହାକୁ କୁହାଯାଉଛି ବ୍ଲାକ୍ ଫଙ୍ଗସ୍। ତାପରେ ଏହି ଫଙ୍ଗସ୍ ଆମ ନାକରେ ପଛପଟେ ଗୋଟେ ପ୍ଲେଟ୍ ଅଛି, ଯାହାକୁ କୁହାଯାଏ ଇଂରାଜୀରେ କ୍ରିବ୍ରିଫର୍ମ ପ୍ଲେଟ୍। ସେଇ ପ୍ଲେଟ୍ ପାର ହେଇକି ସେ ଯଦି ଆମର ମସ୍ତିଷ୍କ ବା ଆମ ବ୍ରେନ୍କୁ ଚାଲିଯାଉଛି, ତାହେଲେ କ'ଣ ହେବ ନା ଆମ ବ୍ରେନ୍ର ବହୁତ କିଛି ସମସ୍ୟା ଦେଖିବାକୁ ମିଳିଥାଏ। ହୁଏତ ଆପଣମାନଙ୍କ ମନେ ରଖିବା ଶକ୍ତି କମିଯାଇପାରେ, ଆପଣମାନେ ଅନକନସିୟସ୍ ହେଇଯାଇପାରନ୍ତି, ଶରୀରର ଯେକୌଣସି ପାର୍ଟରେ ଆପଣଙ୍କ ପାରାଲିସିସ୍ ବି ମଧ୍ୟ ଦେଖାଯାଇପାରେ।
ଆଉ ଗୋଟିଏ ଲକ୍ଷଣ, ଏହି ଫଙ୍ଗସ୍ ଆପଣମାନଙ୍କର ଯେଉଁ ଦାନ୍ତ ଅଛି, ଦାନ୍ତକୁ ମଧ୍ୟ ଡ୍ୟାମେଜ୍ କରିଥାଏ। ଦାନ୍ତକୁ ବି ମଧ୍ୟ ଧୀରେ ଧୀରେ ୱିକ୍ କରିକି ଦାନ୍ତ ମଧ୍ୟ ଆପଣମାନଙ୍କର ଖସି ପଡ଼ିବାର ସମ୍ଭାବନା ରହିଛି। ଏବେ ମୁଁ ଏହାର ଲକ୍ଷଣ ବିଷୟରେ ଆପଣମାନଙ୍କୁ ଜଣାଇଦେଲି। ଏବେ ଆସନ୍ତୁ ଆମେ ଜାଣିବା କେଉଁ ରୋଗୀମାନଙ୍କୁ ଏଥିପାଇଁ ଡରିବାର କିଛି ଆବଶ୍ୟକ ନାହିଁ ବା ପାନିକ୍ ହେବାର କିଛି ବି ଆବଶ୍ୟକ ନାହିଁ। ଆପଣମାନେ ଯଦି ହୋମ୍ ଆଇସୋଲେସନରେ ବା ଘରେ ରହି କରୋନାରେ ସୁସ୍ଥ ହୋଇଯାଉଛନ୍ତି, ତାହେଲେ ଏହି ବ୍ଲାକ୍ ଫଙ୍ଗସ୍ ପାଇଁ ଆପଣମାନଙ୍କୁ ଡରିବାର କି ପାନିକ୍ ହେବାର କିଛି ବି ଆବଶ୍ୟକ ନାହିଁ। ଆପଣମାନଙ୍କୁ ଯଦି ମାଇଲ୍ଡ ସିମ୍ପଟମ୍ସ ଅଛି ବା ଏସିମ୍ପଟୋମାଟିକ୍ ବା ମଡରେଟ୍ ସିମ୍ପଟମ୍ସ ବି ଅଛି, ତାହେଲେ ଏହା ଆପଣମାନଙ୍କୁ ହେବାର ରିସ୍କ ଜମାରୁ ବି ନାହିଁ। ଯଦି ଆପଣମାନେ ଅରାଲ୍ ଷ୍ଟିରଏଡ଼୍ ନେଉଛନ୍ତି ଆଉ ତାହା ଅଳ୍ପ ଦିନ ପାଇଁ ନେଉଛନ୍ତି, 3ରୁ 4 ଦିନ ପାଇଁ ନେଉଛନ୍ତି, ତାହେଲେ ବି ଆପଣମାନଙ୍କୁ ଏହା ହେବାର ରିସ୍କ ଜମାରୁ ବି ନାହିଁ। ଯଦି ଆପଣମାନଙ୍କୁ ଡାଇବେଟିସ୍ ଅଛି ଆଉ ଆପଣମାନେ ସୁଗାର ଲେଭେଲକୁ କଣ୍ଟ୍ରୋଲରେ ରଖିଛନ୍ତି ଆଉ ଏହି ସମୟରେ ଆପଣମାନେ ଷ୍ଟିରଏଡ଼୍ ବି ନେଇଛନ୍ତି, ତାହେଲେ ବି ଆପଣମାନଙ୍କ ପାଇଁ ରିସ୍କ ବହୁତ କମ୍। ଆପଣମାନେ ଏଥିପାଇଁ ପାନିକ୍ ହେବାର କିଛି ବି ଆବଶ୍ୟକ ନାହିଁ। ଯଦି ଆପଣମାନେ 2ରୁ 3 ଦିନ ପର୍ଯ୍ୟନ୍ତ ଭେଣ୍ଟିଲେଟରରେ ଅଛନ୍ତି ଆଉ ତାପରେ ଆପଣମାନେ ସୁସ୍ଥ ହୋଇଯାଉଛନ୍ତି, ତାହେଲେ ବି ଆପଣମାନେ ଏଥିପ୍ରତି ଡରିବାର କିଛି ଆବଶ୍ୟକ ନାହିଁ। ଆପଣମାନଙ୍କୁ ବି ହେବାର ଚାନ୍ସ ବହୁତ କମ୍ ରହିଛି। ଏହି ସମୟରେ ଆପଣମାନେ କେମିତି ଚିହ୍ନଟ କରିବେ ଯେ ଏଇଟା ବ୍ଲାକ୍ ଫଙ୍ଗସ୍ ବୋଲି? ଆପଣମାନଙ୍କର ନାକର ଆଖପାଖରେ କିଛି କଳା ରଙ୍ଗର ଚିହ୍ନ ବା ମାର୍କ ଦେଖିବାକୁ ମିଳୁଛି କି? ନାକ କି କାନରୁ ଆପଣମାନଙ୍କ ରକ୍ତ ବାହାରୁନି ତ? ଯଦି ରକ୍ତ ବାହାରୁଛି, ସେଥିରେ କଳା କଳା ରଙ୍ଗର କିଛି ଆପଣମାନଙ୍କୁ ଦେଖିବାକୁ ମିଳୁଛି କି? ଆପଣମାନଙ୍କ ମୁହଁରେ କିଛି ପରିବର୍ତ୍ତନ ଆସୁନି ତ? ଗୋଟିଏ ପଟ ସାଇଡ଼୍ ଆପଣମାନଙ୍କର ମୁହଁ ବିନ୍ଧୁନି ତ? ଆଖିର ଦୃଷ୍ଟିଶକ୍ତିରେ ଆପଣମାନଙ୍କର କିଛି ଅସୁବିଧା ହେଉନି ତ? ଆପଣମାନଙ୍କ ଶରୀରରେ କେଉଁଠି କିଛି ବ୍ଲଡ଼ ଡିସଚାର୍ଜ ହେଉନି ତ? କେଉଁଠି କିଛି କଳା ରଙ୍ଗର ବ୍ଲଡ଼ ସହିତ ଦେଖିବାକୁ ମିଳୁନି ତ? ଆପଣମାନଙ୍କର କିଛି ମେଣ୍ଟାଲ ପ୍ରୋବ୍ଲେମ୍ ଦେଖାଯାଉନି ତ? ଆପଣମାନଙ୍କର ମୁଣ୍ଡ ବିନ୍ଧୁନି ତ? ମନେ ରଖିବାରେ କିଛି ଅସୁବିଧା ହେଉନି ତ? ଏହିଭଳି ଯଦି କିଛି ଆପଣମାନଙ୍କୁ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ଚିହ୍ନଟ କରିପାରିବେ ଯେ ଏହା ବ୍ଲାକ୍ ଫଙ୍ଗସ୍ ହେବାର ସମ୍ଭାବନା ହୋଇପାରେ। ତାହେଲେ ଏବେ ଜାଣିବା ଯେ ଏହି ବ୍ଲାକ୍ ଫଙ୍ଗସ୍ ନ ହେବା ପାଇଁ ଆପଣମାନେ ସତର୍କତା ଅବଲମ୍ବନ କେମିତି କରିବେ, ପ୍ରିକସନ୍ କ'ଣ ନେବେ। ଯଦି ଆପଣମାନେ ହସ୍ପିଟାଲରେ ଅଛନ୍ତି, ତାହେଲେ ଯେଉଁ ଭେଣ୍ଟିଲେଟର ପାଇପ୍ ଅଛି, ତାହାକୁ ରେଗୁଲାରଲି ଚେଞ୍ଜ କରିବା ବହୁତ ଜରୁରୀ। ଆପଣ ଯଦି କରୋନା ସମୟରେ ସିଭିୟର କଣ୍ଡିସନରେ ଅଛନ୍ତି, ଆପଣଙ୍କ ନର୍ସ ବା ଡକ୍ଟର ଆପଣମାନଙ୍କୁ ଚିହ୍ନଟ କରିବା ଦରକାର, ଆପଣଙ୍କ କେଉଁଠି ବି କିଛି କଳା ରଙ୍ଗର ଦାଗ କି ମାର୍କ ଦେଖିବାକୁ ମିଳୁନି ତ। ସୁଗାର ଲେଭେଲକୁ ଷ୍ଟ୍ରିକ୍ଟଲି ଆପଣମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ଯେତେବେଳେ ଏହି କରୋନା ରୋଗରେ ଆପଣମାନେ ପୀଡ଼ିତ ରହୁଛନ୍ତି। ଯେଉଁମାନେ ଅଧିକ ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ସ ବା ଭେଣ୍ଟିଲେଟରରେ ଅଛନ୍ତି, ସେମାନଙ୍କୁ ଡାକ୍ତରମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ସେମାନଙ୍କୁ ଆଣ୍ଟିଫଙ୍ଗାଲ ଡ୍ରଗ୍ସର ଆବଶ୍ୟକ ମଧ୍ୟ ପଡ଼ିଥାଏ। ଏବେ ଆପଣମାନେ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ଘରେ ଆପଣମାନେ କେମିତି ସତର୍କତା ଅବଲମ୍ବନ କରିବେ? ଫାର୍ଷ୍ଟ ଜିନିଷ ହେଉଛି, ଆପଣମାନଙ୍କୁ ଘରେ ଗାଧେଇ ପାଧେଇକି ପୁରା ସଫାସୁତୁରା ହେଇକି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆପଣମାନଙ୍କୁ ରହିବା ପାଇଁ ପଡ଼ିବ। ଦ୍ୱିତୀୟରେ ଆସିଲା, ଆପଣମାନଙ୍କର ଯେଉଁ ମାସ୍କ ଅଛି, ଆପଣମାନଙ୍କ ମାସ୍କକୁ ପିନ୍ଧିବାକୁ ପଡ଼ିବ ଏବଂ ଯଦି ଆପଣମାନେ ଘରୁ ବାହାରକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଫୁଲ୍ ପ୍ରୋଟେକ୍ସନରେ ଯିବା ପାଇଁ ପଡ଼ିବ। ଯଦି ଆପଣମାନେ ଚାଷ କରୁଛନ୍ତି ବା ଆପଣମାନଙ୍କ ଗଛ ପତ୍ର ଏବଂ ମାଟି ପ୍ରତି ଯଦି ଭଲ ପାଇବା ଅଛି, ଆପଣମାନେ ଗାର୍ଡ଼େନିଂ ବି ଯଦି କରୁଛନ୍ତି, ତାହେଲେ କରୋନାରୁ ସୁସ୍ଥ ହେଲା ପରେ କିଛି ଦିନ ପର୍ଯ୍ୟନ୍ତ ଗଛ ପତ୍ର ମାଟିଠୁ ଆପଣମାନେ ଦୂରରେ ରୁହନ୍ତୁ। କାହିଁକିନା ଗଛ ପତ୍ର ଏବଂ ମାଟିରେ, ଫଳ ମୂଳ ପନିପରିବାରେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ରହିଥାନ୍ତି। ଆପଣ ନିଜର ଯେଉଁ ବ୍ଲଡ଼ ସୁଗାର ଲେଭେଲ୍ ଅଛି, ତାକୁ ରେଗୁଲାରଲି ମନିଟର କରନ୍ତୁ ଆଉ ସତର୍କ ରୁହନ୍ତୁ। ଏବେ ଭିଡ଼ିଓକୁ ଶେଷ କରିବା ପାଇଁ ସମୟ ଆସିଗଲାଣି। ଏହା ଥିଲା ଆଜିର ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ବିଷୟରେ ସଂକ୍ଷିପ୍ତ ବିବରଣୀ। ଏହା ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଦ୍ୱିତୀୟ ଭାଗରେ ଆଣିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ବି ବହୁତ ଭଲ ଲାଗିବ। ଆପଣମାନଙ୍କର ଯେତେ କଣ୍ଟାକ୍ଟ ଅଛନ୍ତି, ଯେତେ ଘର ଲୋକ ଅଛନ୍ତି, ଯେତେ ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓ ପଠାଇ ଦିଅନ୍ତୁ ଆଉ ସମସ୍ତଙ୍କୁ ସଚେତନ କରାନ୍ତୁ। ଆଉ ଆଜି ପାଇଁ ଏତିକି। ଆଜି ବିଦାୟ ନେବାର ସମୟ ଆସିଗଲାଣି। ପୁଣି ଆଉଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ବନ୍ଦେ ଉତ୍କଳ ଜନନୀ।